ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ସାଧୁବାଦ ଦେବି। ସମଗ୍ର ଭାରତବର୍ଷରେ ଏହା ଏକ ପ୍ରଥମ ଆଉ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଏଭଳି ବହୁତ ଗୁଡ଼ିଏ ଯୋଜନା ଟ୍ରାନ୍ସ କମ୍ୟୁନିଟି ପାଇଁ କରିଛନ୍ତି। ତନ୍ମଧ୍ୟରୁ ଏଇଟା ସମଗ୍ର ବିଶ୍ୱରେ ଏକ ଉଦାହରଣ କି ଟ୍ରାନ୍ସଜେଣ୍ଡର ପିଲାମାନେ ଯଦି ଅଛନ୍ତି, ତାଙ୍କ ମା ବାପା ଯଦି ସରକାରୀ ଚାକିରି କରିଥିବେ, ସେମାନଙ୍କର ପେନସନ୍ ମଧ୍ୟ ଏମାନେ ପାଇପାରିବେ। ଏଇଟା କେବଳ ପେନସନ୍ର କଥା କହୁନି, କେଉଁଠି ନା କେଉଁଠି ସମାଜରେ ଆମମାନଙ୍କର ଅସ୍ତିତ୍ୱ ଆଉ ୱଜୁଦ ଆପଣମାନେ ସମସ୍ତେ ଜାଣିଛନ୍ତି। ଟ୍ରାନ୍ସ କମ୍ୟୁନିଟିର ପ୍ରତି ଭେଦଭାବ ଆରମ୍ଭ ହୁଏ ପ୍ରଥମରୁ ପରିବାର। ତେଣୁ ପ୍ୟାରେଣ୍ଟ ପ୍ରପର୍ଟି ଏବଂ ପେନସନ୍ଟା ଗୋଟେ ଆମମାନଙ୍କ ପାଇଁ ସ୍ୱପ୍ନ ଥିଲା। ଯଦି ପରିବାର ଲୋକ ଘରୁ ବାହାର କରୁଥିଲେ, ଆ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱକୁ ଏକ ସନ୍ଦେଶ ଦେଇଛନ୍ତି କି ଆମେମାନେ ମଧ୍ୟ ଗୋଟେ ପୁଅ ଆଉ ଝିଅ ଭଳି ସମାନ ଅଧିକାର ସହ ବଞ୍ଚିବାର ଅଧିକାର ରଖୁଛୁ। ତେଣୁ ନିଶ୍ଚିତ ରୂପରେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତାର କଥା। ତେଣୁ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ ସମଗ୍ର ଟ୍ରାନ୍ସଜେଣ୍ଡର ସମୁଦାୟ ତରଫରୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ, ଖାସ୍ କରିକି ଟ୍ରାନ୍ସ କମ୍ୟୁନିଟିର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ସବୁ ଯୋଜନା ଗୁଡ଼ିକ ପଦକ୍ଷେପ ନେଇଛନ୍ତି, ତନ୍ମଧ୍ୟରୁ ଏ ଯୋଜନାଟି ସବୁଠୁ ସୁନ୍ଦର ପଦକ୍ଷେପ, ଯାହା ସମଗ୍ର ଭାରତବର୍ଷରେ ବିରଳ।